ମକର ସଂକ୍ରାନ୍ତିରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା କରାଯାଉଛି। ମାସେ ବ୍ୟାପୀ ବାପ ଘରେ ରହିବା ପରେ ଗତକାଲି ମା ମହାଲକ୍ଷ୍ମୀ ମନ୍ଦିରକୁ ଫେରିଛନ୍ତି। ଏହାପରେ ଗତକାଲି ନବାଙ୍କ ବେଢ଼ା ନୀତି ଅନୁଷ୍ଠିତ ହୋଇଛି। ଆଜି ମନ୍ଦିରରେ ମକର ବେଢ଼ା ପରିକ୍ରମା ନୀତି ଅନୁଷ୍ଠିତ ହେବ। ବେଢ଼ା ପରିକ୍ରମା କରିବା ସହିତ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚିଛନ୍ତି। ଆଜି ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଯାତ୍ରୀମାନେ ଯେଉଁ ଆସିଛନ୍ତି ହେଲ୍ପରେ, ତାପରେ ବେଢ଼ା ହେବ, ମକର ବେଢ଼ା ହେବ। ମକର ବେଢ଼ାରେ ବହୁତ ଲୋକ ଭିଡ଼ ହେବ। ବେଢ଼ା ସରିଲା ପରେ ଯାଇକିନି ଦ୍ୱିପହର ଧୂପ ଆଉ ମକର 84 ଭୋଗ ଇତ୍ୟାଦି ଇଏ ସବୁ ହେବ। ଆଉ ଇଏ ଗୋଟା ବର୍ଷରେ ମହାପ୍ରଭୁଙ୍କର ଗୋଟା ବଡ଼ ପର୍ବ।